ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ଜୀବନ ସ୍ମୃତି ଓ ଅନୁଭୂତିର ଏକ ଅଧ୍ୟାୟକୁ। ଏ ମୋ ଚାକିରି ଜୀବନର ଗୋଟାଏ ଅନୁଭୂତି। ମୁଁ ଶିକ୍ଷା ନିର୍ଦ୍ଦେଶାଳୟରେ ଲେଖକ ପଦବୀରେ ଥିଲି। ଲେଖକ ସେ ଯେଉଁ ପଦବୀ ବା ଯେଉଁ ଚେୟାର ବା ଯେଉଁ ପୋଷ୍ଟ, ସେ ପୋଷ୍ଟରେ ଆଗରୁ ଗଡ଼ନାୟକ ଥିଲେ, ମାନସିଂ ତାକୁ ସୃଷ୍ଟି କରିଥିଲେ। ଗଡ଼ନାୟକ ଥିଲେ, ଭଞ୍ଜକିଶୋର ପଟ୍ଟନାୟକ ଥିଲେ, ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକ ଥିଲେ, କବି ବୈକୁଣ୍ଠ ପଟ୍ଟନାୟକ ଥିଲେ। ତେଣୁ ମୋ ଭଳିଆ ଗୋଟେ ଛୋଟିଆ ଲେଖକ ସେଥିରେ ଯୋଗ ଦେଲା। ଯାହା ହେଉ ନା କାହିଁକି, ପରେ ଗୋଟେ ପୁରୀରେ ଗଣ୍ଡଗୋଳ ହେଲା। ବାଣପୁର ଚିଲିକାର ଯେଉଁମାନେ କର୍ମୀମାନେ, ସାକ୍ଷରତା କର୍ମୀମାନେ ଦରମା ପାଇବାର ଅସୁବିଧା ହେଲା, ସେମାନେ ଘେରାଉ କରିଥିଲେ। ତେଣୁ ସେତେବେଳେ ମୋତେ ସରକାର ନେଇକରି ସାଙ୍ଗେ ସାଙ୍ଗେ ଗୋଟେ ସରକାରୀ ନିର୍ଦ୍ଦେଶନାମା ଆସିଲେ ଯାଇ ସାଙ୍ଗେ ସାଙ୍ଗେ ଯୋଗ ଦେବା ପାଇଁ। ଥାଆନ୍ତି ସେକ୍ରେଟାରୀ ଥାନ୍ତି ପ୍ୟାରୀମୋହନ ମହାପାତ୍ର, ଡିରେକ୍ଟର ଥାନ୍ତି ଗୋଲକ ଚନ୍ଦ୍ର ମହାପାତ୍ର, IAS officer ଜଣେ। ଯାଇ ଯୋଗ ଦେଲି। ଯାଉ ସେ ସମସ୍ୟାର ସମାଧାନ ହେଲା। କିନ୍ତୁ ସେତେବେଳେକାର ଯେଉଁ ସେକ୍ରେଟାରୀରେ ଯିଏ ଆସିଷ୍ଟାଣ୍ଟ ଥିଲେ, ଡିଲିଂ ଆସିଷ୍ଟାଣ୍ଟ ମିଷ୍ଟର ମହାପାତ୍ର, ସିଏ ମୋତେ ବହୁତ କଥା ଇଚ୍ଛା କଲେ। ସେ କହିଲେ ମୋତେ ଚିଲିକା ଚୁଙ୍ଗୁଡ଼ି ଦିଅ, କଙ୍କଡ଼ା ଦିଅ, ଟଙ୍କା ଦିଅ, ମାସିକିଆ 200 ଟଙ୍କା ଦିଅ। ଛାଡ଼ନ୍ତୁ, ମୁଁ ମନା କଲି ଯେତେବେଳେ ମୋତେ କହିଲେ, ମୋତେ ମୁଁ ଯାଚୁଛି ମାଗୁଛି ମୋତେ ଦେଉନ, ଯଦି କେସ୍ କରିବ ଯାଇ ଓକିଲକୁ ତୁମେ ଯାଚିକିରି ଦେବ, ଏବଂ ଯାଚିକିରି ଦେବ ସିଏ ବିଷମୟ ଫଳ ଦେବେ କି ମଧୁମୟ ଫଳ ଦେବେ ସେ କଥା ଜାଣିନ, କିନ୍ତୁ ମୁଁ ମଧୁମୟ ଫଳ ଦେବି, ତୁମ ଚାକିରି ରେଗୁଲାରାଇଜ୍ ହେଇପାରିବ ନାହିଁ। ପ୍ରକୃତରେ ସେ ଯାହା କହିଥିଲେ ସତ କଥା। ମୁଁ ଆଜି ରିଟାୟାରମେଣ୍ଟର 8 ବର୍ଷ ପରେ ପେନ୍ସନ୍ ବି ପାଇନି, ଛାଡ଼ନ୍ତୁ ସେ କଥା। କିନ୍ତୁ ଯେତେବେଳେ ସେଠି ରହିସାରିବା ପରେ 4-5 ବର୍ଷ ପରେ ସରକାର ପୁଣି ମୋତେ ଭୁବନେଶ୍ୱର ଆଣିଲେ ମାନେ SRC କି, ରାଜ୍ୟ ଜନଶିକ୍ଷା ସାଧନ କେନ୍ଦ୍ରକୁ। ମୁଁ ଆସିଲା ବେଳକୁ ସେଠି ଯେତେବେଳେ ଆମର ଯିଏ ଥିଲେ ଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ ଥିଲେ, ଗଣଶିକ୍ଷା ନିର୍ଦ୍ଦେଶକ, ସିଏ ମଧ୍ୟ ଦାୟିତ୍ୱରେ ଥାନ୍ତି SRCର ଜନଶିକ୍ଷା ସାଧନ କେନ୍ଦ୍ରର। ମୁଁ ଆସିବା ପରେ ସେଠି ଗୋଟେ ଜନଚେତନା ବୋଲି ଗୋଟେ ପତ୍ରିକା ବାହାରୁଥାଏ। ସେ ଜନଚେତନା ପତ୍ରିକାର ସମ୍ପାଦକୀୟ ଲେଖିବା ପାଇଁ ମୋତେ ନିର୍ଦ୍ଦେଶକ କହିଲେ, ଜଣେ IAS officer, ପ୍ରମୋଟି IAS officer ଲେଖିବା ପାଇଁ କହିଲେ। ମୁଁ ସେ ପତ୍ରିକାର ପାଇଁ ସମ୍ପାଦକୀୟ ଲେଖିକି ଦେଲି। ମୋର ପ୍ରଥମ କାମ ହେଲା। ମୁଁ ଯେତେବେଳେ ସମ୍ପାଦକୀୟଟା ନେଇକି ନିର୍ଦ୍ଦେଶକଙ୍କୁ ଦେଲି, ନିର୍ଦ୍ଦେଶକ ସେ ସମ୍ପାଦକୀୟଟାକୁ ପଢ଼ିଲେ, ପଢ଼ିକିରି ସେ ଫୋପାଡ଼ି ଦେଲେ ଫାଇଲଟାକୁ। ମୋତେ ବଡ଼ ଖରାପ ଲାଗିଲା। ମୋ ଜୀବନରେ ଏଇଟା ପ୍ରଥମ ହେଉଛି ତିକ୍ତ ଅନୁଭୂତି ସରକାରୀ ଚାକିରି ଭିତରେ। କହିଲେ ଏମିତି କ'ଣ ଲେଖାଯାଏ ସମ୍ପାଦକୀୟ? କେଉଁଦିନ ଲେଖିଥିଲ ତୁମେ? ଇଏ କ'ଣ ଲେଖି ଆପଣ ଅବଶ୍ୟ କହୁଥାନ୍ତି, ଆପଣ କେଉଁଦିନ ଲେଖିଥିଲେ ସମ୍ପାଦକୀୟ? ଏମିତି କ'ଣ ଲେଖାଯାଏ? କ'ଣ କହିବି ଆପଣଙ୍କୁ? ମୋତେ ବହୁତ କଷ୍ଟ ଲାଗିଲା। ମୁଁ ପଳେଇ ଆସିଲି। ମୁଁ ଆସି ମୋ ରୁମ୍ରେ ବସିଥାଏ, ମୁଁ ବହୁତ ମନ ଦୁଃଖରେ ବସିଥାଏ। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥାନ୍ତି DP Jena, Debi Prasanna Jena. ସେ ହେଉଛନ୍ତି ବିଖ୍ୟାତ କବି ଡମ୍ବରୁଧର ପରିଡ଼ାଙ୍କର ଜ୍ୱାଇଁ, ଏବଂ ସେତେବେଳେ ଥାନ୍ତି ଯିଏ ଆମର ଚିଫ୍ ସେକ୍ରେଟାରୀ ଭୁଜବଳଙ୍କର ସିଏ ହେଉଛନ୍ତି ଭିଣେଇ। ଏବଂ DP Jena ମଧ୍ୟ ଜଣେ ଜଏଣ୍ଟ ସେକ୍ରେଟାରୀ ଥିଲେ, ରିଟାୟାର୍ଡ଼ କରିଥାନ୍ତି। ଯେହେତୁ ଆମର ଯେଉଁ ଡିରେକ୍ଟର ସିଏ ପ୍ରାୟ ସମସାମୟିକ, ଏବଂ DP Jena ଜଣେ ବହୁତ ଏଫିସିଏଣ୍ଟ ଅଫିସର କୁହାଯିବ, ବହୁତ କରିତକର୍ମା, ଭଲ ଲୋକ, ବହୁତ କଥା ଜାଣିଛନ୍ତି, ଭଲ ଲୋକ। କ'ଣ ପାଇଁ ମୁଁ କିଛି ବୁଝିପାରେନି, ମୁଁ ଯୋଗ ଦେବା ପରେ ପରେ ସିଏ ମୋତେ ଯେମିତି ମୋର ସାଙ୍ଗ ଭଳି ଭାବିଲେ। ମୋଠାରୁ ବୟସରେ ଅଧିକ, ବହୁତ ଅଧିକ, କିନ୍ତୁ ମୋ ସାଙ୍ଗେ ପୁରା ଏତେ ଅନ୍ତରଙ୍ଗ ଭାବେ ମିଶିଲେ, କୌଣସି ସାଙ୍ଗ ସାଙ୍ଗରେ ବି ଏତେ ମୁଁ ମିଶିପାରେନି। ବହୁତ ହଠାତ୍ ଆମ ସାଙ୍ଗରେ ବସିଲେ। ସେ ହଠାତ୍ ପଶି ଆସିଲେ ମୋ ରୁମ୍କୁ, ଆସି କହିଲେ କ'ଣ ଏମିତି ମୁହଁଟାକୁ କାହିଁକି ଘୁଅ ଖାଇଲା ଭଳିଆ କରୁଛନ୍ତି? ପୁଣି କହିଲେ ମୁହଁଟାକୁ କାହିଁକି ଏମିତି ଝିଅ ଜନ୍ମ କଲା ଭଳିଆ କରୁଛନ୍ତି? ମୋତେ ଆହୁରି ଟିକେ ବିରକ୍ତ ଲାଗିଲା। ମୁଁ କ'ଣ କହିବି, ମୁଁ ତ ତାଙ୍କୁ ଆଉ କିଛି କହିପାରିବିନି। କ'ଣ ମୁଁ ହସୁନାହାନ୍ତି, ନହେଲେ ବର୍ତ୍ତମାନ ହସେଇବି। ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଏମିତି ହେଇଛି ଅବସ୍ଥା, ଡିରେକ୍ଟର ମୋତେ ଏମିତି କହିଲେ। ନା ଏମିତି ଗୋଟେ କଥା, ଏଇ ସିଏ ପଦେ କହିଲେ ଆମେ 5 ପଦ କହିଦେବା, କିଛି ନାହିଁ। ଆରେ କାଳିଆ ଆଣିଲୁ ଚା, ଆଣିଲୁ 2 କପ୍। ତେଣୁ ଆମେ କାଳିଆ ଆଣି ଚା ଦେଲା, ଆମେ ଚା ପିଇଲୁ। ଚା ପିଇ ସାରିଲା ପରେ କହିଲେ ଗୋଟେ କାମ କରନ୍ତୁ, ଆପଣ ସେ ଯେଉଁ ଏଡ଼ିଟୋରିଆଲଟା ଲେଖିଥିଲେ ଆଉ ଗୋଟେ ଏଡ଼ିଟୋରିଆଲ ଲେଖିଦିଅନ୍ତୁ। ମୁଁ କିଛି ବୁଝିପାରିଲିନି। କହିଲେ ଲେଖିଦେଉନାହାନ୍ତି, ଆଉ ପୁରା ବଦଳେଇ ଦିଅନ୍ତୁ, ବିଷୟବସ୍ତୁ ବଦଳେଇ ଦିଅନ୍ତୁ, ଆଉ ଶବ୍ଦ ମଧ୍ୟ ବଦଳେଇ ଦିଅନ୍ତୁ, ଲେଖିଦିଅନ୍ତୁ। ମୁଁ ଯେତେ ମନା କଲେ, କହିଲେ ମୁଁ ପୁରା କହିଲି ଲେଖିଦିଅନ୍ତୁ। ମୁଁ ଲେଖିଦେଲି। ଲେଖିଦେଇ ସାରିଲା ପରେ ଆସିଲେ, ପୁଣି 10-15 ମିନିଟ୍ ପରେ ଆସିଲେ। ଆସି ମୋତେ କହିଲେ ଦେଖନ୍ତୁ ମୁଁ ଯାଉଛି ଡିରେକ୍ଟରଙ୍କ ପାଖକୁ, ଆପଣ ଆସନ୍ତୁ, 5 ମିନିଟ୍ ଛାଡ଼ିକିରି ଆସିବେ, ଡିରେକ୍ଟରଙ୍କ ରୁମ୍ରେ ବସିବେ, ଆସିବେ। ମୁଁ ଗଲି, ସେ ଗଲେ ପଳେଇ। ତାର ମୁଁ ପ୍ରାୟ 10 ମିନିଟ୍ ଖଣ୍ଡେ ପରେ ମୁଁ ଡିରେକ୍ଟରଙ୍କ ପାଖକୁ ଗଲି।
କହିଲେ ଗୋଟେ କିଛି ଆଳ ଦେଖିକିରି ଆସିବେ। ମୁଁ ଗଲି, ଆଉ ଗୋଟେ କ'ଣ ଗୋଟେ କାମ ଦେଇକିରି ଗଲି। ଗଲାବେଳକୁ ଡିରେକ୍ଟର ବସିଛନ୍ତି, ସେ ଫାଇଲ୍ଟା ଥୁଆ ହେଇଛି ତାଙ୍କ ପାଖରେ। ମୋତେ ଡିରେକ୍ଟର ବଢ଼େଇ ଦେଲେ ଫାଇଲ୍ଟା, କହିଲେ ଦେଖନ୍ତୁ ଏଡ଼ିଟୋରିଆଲଟା ଦେଖନ୍ତୁ, ଦେଖିଲେ କେମିତି ହେଇଛି? ହଁ, ଲେଖିକିରି ଆସିଥିଲେ ଏଡ଼ିଟୋରିଆଲ, ଦେଖନ୍ତୁ ଦେଖନ୍ତୁ କେମିତି ହେଇଛି, ଏମିତି ଲେଖାଯିବା କଥା, ଆପଣ କୋଉଦିନ ଲେଖିଥିଲେ ଏଡ଼ିଟୋରିଆଲ? ମୋତେ ବଢ଼େଇ ଦେଲେ, ମୁଁ ଦେଖିଲି କେମିତି ହେଇଛି। ମୁଁ କହିଲି ହଁ ଭଲ ହେଇଛି। ଦେବୀ ପ୍ରସନ୍ନ ଜେନା କହିଲେ ସାର୍ ଆପଣ ବୋଧେ ବୈଷ୍ଣବ ବାବୁଙ୍କୁ ଜାଣିନାହାନ୍ତି, ଏଇ ଯେଉଁ ପତ୍ରିକାଟି ଜନଚେତନା ଯେତେବେଳେ ଅନୁଗୁଳରେ ରାଜ୍ୟ ଜନଶିକ୍ଷା ସାଧନ କେନ୍ଦ୍ର ଥିଲା, ସିଏ ଆର ଏଡ଼ିଟର ଥିଲେ। 5 ବର୍ଷ ମାଗାଜିନ୍ ଏଡ଼ିଟ୍ କରିଛନ୍ତି, ପ୍ରଥମରୁ ଏଡ଼ିଟ୍ କରିଛନ୍ତି। ଏବଂ ସିଏ ଆମର ଆଡଲ୍ଟ ଏଜୁକେସନ୍ ପ୍ରାୟ ପାଇଁ ପାଖାପାଖି ବୋଧେ 10-15 ଖଣ୍ଡ କି 25 ଖଣ୍ଡ ବହି ଲେଖିଛନ୍ତି ଏବଂ ଯେତେ ଯାକ ଆମର ଚଳୁଛି ଟେକ୍ସଟ ବହି ସବୁଯାକ ତାଙ୍କ ଲେଖା। ଆଉ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଏଡ଼ିଟୋରିଆଲଟି ସେ ହିଁ ଲେଖିଛନ୍ତି, ମୁଁ ଲେଖିନି। ସିଏ ଲେଖିକିରି ମୁଁ ତାଙ୍କୁ କହିଲି, ଅନୁରୋଧ କଲି ଗୋଟେ ଏଡ଼ିଟୋରିଆଲ ଲେଖିଦିଅ, ସେ ଲେଖିଦେଇଛନ୍ତି, ମୁଁ ତାକୁ ମୋ ଅକ୍ଷରରେ ଉତାରି ଆଣିଛି। ଡିରେକ୍ଟରଙ୍କ ମୁହଁଟା କଳା କାଠ ପଡ଼ିଗଲା, କଳା କାଠ ପଡ଼ିଗଲା। ମୁଁ ଆଉ କ'ଣ କହିବି, ମୁଁ ସବୁ ଉଠିକି ପଳେଇ ଆସିଲି। ମୋତେ ଟିକେ ଭଲ ଲାଗିଲାନି, ମୁଁ ଉଠିକିରି ପଳେଇ ଆସିଲି। ତାର 15-20 ମିନିଟ୍ ପରେ ଦେବୀ ଜେନା ଆସିଲେ, ଆସି ମୋ ରୁମ୍ରେ ବସିଲେ, କହିଲେ ଦେଖିଲେ ତ କ'ଣ ହେଲା, ଦେଖିଲେ ଦେଖିଲେ ଠିକ୍ ହେଇଛି ନା ନାହିଁ ମାଡ଼? ମୁଁ କହିଲି ନାଇଁ କିଛି ହେଇନି। ନା ରେ ମୋତେ ଖାଇବାକୁ ଦେବା କଥା, ଚାଲନ୍ତୁ ଖାଇବାକୁ ଦେବେ, କ'ଣ ଖାଇବାକୁ ଦେବେ ଚାଲନ୍ତୁ। ମୋତେ ଘୋଷାଡ଼ି ଘୋଷାଡ଼ିକି ନେଇକି ଗଲେ ଜଳଖିଆ ଦୋକାନରେ, ପ୍ରଚୁର ଖାଇଲେ ସିଏ, ମୋତେ ବି ପ୍ରଚୁର ଖୁଆଇଲେ। ଖାଇସାରିବା ପରେ ସିଏ ହାତରୁ ପଇସା ଦେଲେ। ମୁଁ କହିଲି ଇଏ କି କଥା, ଆପଣ ମୋତେ ଡାକିକି ଆଣିଥିଲେ ଖାଇବା ପାଇଁ? ନା ଆରେ ମୁଁ ଡାକିଥିଲି ଖାଇବା ପାଇଁ, ମାନେ ମୁଁ କ'ଣ ଖାଇବା ପାଇଁ ଡାକିଥିଲି? ମୁଁ ଦେବି ଖାଇବାକୁ ନା ଆପଣ ଖାଇବାକୁ ଦେବେ? ମୁଁ ଏଥର ହସନ୍ତୁ, ଭଲକିରି ହସନ୍ତୁ। ଦେଖନ୍ତୁ ସାହିତ୍ୟ କରିବାକୁ ହେଲେ ଜୀବନରେ ଏମିତି ବହୁତ ଅଖାଡ଼ୁଆ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼େ। ଦୁଃଖ କଲେ କରିବାର କ'ଣ ଅଛି? ଆପଣ ଯଦି ଏଡ଼େ ବଡ଼ ମନଟାକୁ ଦୁଃଖ କରିଦେବେ, ଆରେ ମନଟା ଦାମ ହେଉଛି 5 କୋଟି କି 50 କୋଟି, 50 କୋଟି ଟଙ୍କା ପାଇଁ ଆପଣ ସାମାନ୍ୟ କଥାରେ ମନଟାକୁ ଦୁଃଖ କରିଦେଇ ବସିବେ? ଛି, ଆପଣ ମନଟା ଯେତିକି ଆନନ୍ଦ କରିବେ, ଯେତିକି ଖୁସି ହେବେ, ସେତିକି ଲେଖା ବାହାରିବ। ମନେ ରଖିଥାନ୍ତୁ, ଜୀବନରେ କେବେ ଦୁଃଖୀ ହେବେନି। ଦୁଃଖ ଦେବା ପାଇଁ ବହୁତ ଲୋକ ତ ଅଛନ୍ତି। ଦୁଃଖୀ ହେବେନି, ମନ ଦୁଃଖ କରିବେନି, ମନ ଖରାପ କରିବେନି, ମନଟାକୁ ସବୁବେଳେ ସତେଜ କରି ରଖିବା ଦରକାର। ଆପଣ ପରା ମନୋବିଜ୍ଞାନର ଛାତ୍ର, ପୁଣି ଏତିକି ବୁଝୁନାହାନ୍ତି, ମୁଁ ଆପଣଙ୍କୁ ବୁଝେଇବି। ମୁଁ ସେଦିନଠାରୁ ଦେବୀ ପ୍ରସନ୍ନ ଜେନା ସ୍ୱର୍ଗକୁ ପଳେଇଲେଣି। ଜୀବନରେ ମୁଁ ଦେବୀ ପ୍ରସନ୍ନ ଜେନାଙ୍କୁ କେବେ ହେଲେ ଭୁଲି ପାରିବିନି। ସେ ଏମିତିକି ସେ ତାଙ୍କର ରିଟାୟାରମେଣ୍ଟ ପରେ ସେଠି ଥିଲେ, ଯୋଗ୍ୟ ଲୋକ। ମୋ ଘରକୁ ନିଜେ ହାତ ଥରୁଥିବ, କାର ଚଢ଼ିକିରି ପଳେଇ ଆସିବେ ମୋ ଘରକୁ, ଆସି ବସିକିରି ଗପି ଗପିକିରି ଯିବେ। ଜୀବନରେ ମୁଁ କେବେ ଭୁଲି ପାରିବିନି। ଏତେ ଭଲ ଲୋକ, ଏତେ ଭଲ ଲୋକ, ଏତେ ଭଲ ଲୋକ, ସବୁବେଳେ ସ୍ମରଣୀୟ। ଏବଂ ସେ ଘଟଣାଟା ମୋ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଛି।